ଆମ ସହିତ ପୂର୍ବତନ IT commissioner Sarat Das ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଇଏ ତ ମାମଲା ବ୍ଲାକମେଲିଂ କଥା ଆସିଲା, ଏତଲା ସାମ୍ନାକୁ ଆସିଲା, ତାପରେ ମାମଲା ଖୋଲିଲା। କିନ୍ତୁ କଥା ହଉଛି ତା ପୂର୍ବରୁ ସିଏ ଏତେ ବିଳାସପୂର୍ଣ୍ଣ ଅଟ୍ଟାଳିକା ବନେଇଛନ୍ତି ଭୁବନେଶ୍ୱର ଛାତି ଉପରେ, ପ୍ରଡକ୍ସନ ହାଉସ ଖୋଲିଛନ୍ତି ଭୁବନେଶ୍ୱରରେ ଏବଂ ଟଙ୍କା ଆସୁଛି, ଟଙ୍କା ବିନିଯୋଗ ବି ହଉଛି। ଇଏ କେମିତି କଥା ଜଣା ପଡିଲାନି? ଏବଂ ଆପଣ ଯେହେତୁ ସିଷ୍ଟମ ଭିତରେ ଥିଲେ, ଆପଣଙ୍କର ଅଭିଜ୍ଞତାରୁ ଜାଣିବା ପାଇଁ ଚାହିଁବୁ, ଏ ତ ଧରା ପଡିଯିବା କଥା। ଏମିତି ଯଦି ହଉଛି ତାହେଲେ ଏ ତ ବଡ ବିଡମ୍ବନାର କଥା।
ଆମ ପାଖରେ, ମାନେ ଆୟକର ବିଭାଗ ପାଖରେ ଏ ପ୍ରକାର ଇନଫର୍ମେସନ ଆଗରୁ ଥିଲା କି ନାହିଁ ସେଇଠି ତ ମୁଁ କହିପାରିବିନି। ମୁଁ ଆଉ ଏବେ ତ ଆୟକର ବିଭାଗରେ ନାହିଁ, ଯୋଉମାନେ ଅଛନ୍ତି ବି ସେ କହିବେ ନାହିଁ, କାରଣ ଏଗୁଡିକ ସବୁ ସିକ୍ରେଟ ଏନକ୍ୱାରି କରାଯାଏ ଏବଂ ଯୋଉ ପର୍ଯ୍ୟନ୍ତ ନୋଟିସ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ହୁଏତ ପବ୍ଲିକରେ ୟାକୁ ପ୍ରକାଶ କରାଯାଇ ପାରିବ ନାହିଁ। କିନ୍ତୁ ଆୟକର ବିଭାଗ ପାଖରେ ବର୍ତ୍ତମାନ ତ ନିଶ୍ଚିତ ଭାବରେ ଇନଫର୍ମେସନ ପହଞ୍ଚି ଯାଇଥିବ। ଏବଂ କିଏ କହୁଛି ଯେ ସେ ଅର୍ଚ୍ଚନା ନାୟକଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଅଛି, କିଏ କେତେ ପ୍ରକାର ଆକଳନ କରୁଛନ୍ତି, କିନ୍ତୁ ଏଇଠି ନିଶ୍ଚିତ ଭାବରେ ଆୟକର ବିଭାଗ ପାଖରେ ପହଞ୍ଚି ସାରିବଣି ଏବଂ ଯଦି ବି ନ ପହଞ୍ଚିଥିବ ପୋଲିସ ତାଙ୍କୁ ଜଣାଇବା ଦରକାର ଏବଂ କଣ ପୋଲିସ ପାଇଛି, କାରଣ ବର୍ତ୍ତମାନ ପୋଲିସ ଏନକ୍ୱାରି ଚାଲିଛି ଏବଂ ପୋଲିସ ପାଖରେ ସବୁ କାଗଜପତ୍ର ବର୍ତ୍ତମାନ ପୋଲିସଙ୍କ ପାଖରେ ଏବଂ ଅର୍ଚ୍ଚନା ନାୟକ ମଧ୍ୟ କଷ୍ଟଡିରେ ଅଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ସମନ ଦେଇ
ଦାସ, ମୁଁ ଏବେର କଥା କହୁନି। କଥା ତ ଏବେ ପୋଲିସ ପାଖକୁ ଇନଭେଷ୍ଟିଗେସନ ହଉଛି ବା ଇନଭେଷ୍ଟିଗେସନରେ ଆୟକର ବିଭାଗ ପୋଲିସ ଭିତରେ କେମିତି ସମନ୍ୱୟ ରହିବ ସେଟା ଗୋଟେ ଭିନ୍ନ ପ୍ରସଙ୍ଗ। କଥା ହଉଛି ଯେ ଏବେ ଇଏ ଘଟଣା ପ୍ରଘଟ ବ୍ଲାକମେଲିଂରୁ ହେଲା, କିନ୍ତୁ ତା ପୂର୍ବରୁ ତାଙ୍କର କୋଠା ବି ଥିଲା, ତା ପୂର୍ବରୁ ସବୁ କଥା ଥିଲା। ଟ୍ରାକ୍ ଆୟକର ବିଭାଗ ତରଫରୁ କେମିତି କରାଯାଇ ପାରୁନଥିଲା ଏବଂ ଆୟକର ବିଭାଗକୁ ସେ ଚକମା ଦେଇ ଦଉଥିଲେ, ୟାକୁ ବିଶ୍ୱାସ କରିବା ଇଏ ବିଶ୍ୱାସଯୋଗ୍ୟ ହଉନି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଆୟକର ବିଭାଗ ପାଖରେ ଥିବ, କାହିଁକିନା ମୁଁ ତ କହିପାରିବିନି।
କିନ୍ତୁ ଆକ୍ସନ ନାହିଁ, ଆକ୍ସନ ତ ହେଇନି।
ନାଇଁ, ନିଶ୍ଚିତ ଭାବରେ ଥିବ ଏବଂ କଣ ହେଇଛି ସେ କଥା ଆୟକର ବିଭାଗରେ ପଚାରିଲେ ହୁଏତ ସେମାନେ କହିପାରିବେ, କାରଣ ଇଏ ଇନଫର୍ମେସନ ତ ନିଶ୍ଚିତ ଥିବ। ଜଣେ ଲୋକ ଯଦି କୌଣସି ସମ୍ପତ୍ତି କିଣିଲା ଗୋଟିଏ ନିର୍ଦ୍ଦିଷ୍ଟ ଆମାଉଣ୍ଟରୁ ଅଧିକା, ତାର ଇନଫର୍ମେସନ ଅଟୋମେଟିକ ଆୟକର ବିଭାଗ ପାଖକୁ ଆସେ। ଧର ସେ ଜମି କିଣିଥିବେ, ଜମିର ଭ୍ୟାଲୁ ଯଦି 50-40 ଲକ୍ଷ ଟଙ୍କାରୁ ଅଧିକା ଥିବ, ତାହେଲେ ସେଇଠି ନିଶ୍ଚୟ ଆୟକର ବିଭାଗ ପାଖକୁ ସେ ଇନଫର୍ମେସନ ଆସିଥିବ। ସେମିତି କୌଣସି ବ୍ୟାଙ୍କ ଆକାଉଣ୍ଟରେ ଯଦି ଡିପୋଜିଟ ଥିବ ଏବଂ ସେ ଫିକ୍ସ ଡିପୋଜିଟ କରିଥିବେ 10 ଲକ୍ଷରୁ ଉର୍ଦ୍ଧ୍ୱ, ସେ ଇନଫର୍ମେସନ ମଧ୍ୟ ଆୟକର ବିଭାଗ ପାଖରେ ଥିବ ଏବଂ ଆୟକର ବିଭାଗ ତା ଉପରେ କଣ କାର୍ଯ୍ୟ ମାନେ କଣ ପଦକ୍ଷେପ ନେଇଛନ୍ତି ସେ କଥା ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ଆୟକର ବିଭାଗ ୟା ଉପରେ ପଦକ୍ଷେପ ନେବ। କୁହାଯାଉଛି ଯେ କିଛି ଲୋକ ତାଙ୍କୁ ଗିଫ୍ଟ କରିଛନ୍ତି ଅଡି ଗାଡି, BMW ଗାଡି। ଆକ୍ଚୁଆଲି ଗିଫ୍ଟ କରିବା, ଗିଫ୍ଟ ଯଦି ଜଣେ କିଏ କରେ କାହାକୁ, ସିଏ ତାର ରିଲେସନ ନୁହେଁ, କ୍ଲୋଜ ରିଲେସନ ନୁହେଁ, ତାହେଲେ ସେ ଗିଫ୍ଟ ମଧ୍ୟ ତାଙ୍କ ହାତରେ, ଉଭୟଙ୍କ ହାତରେ ଗିଫ୍ଟକୁ ଟ୍ୟାକ୍ସ କରାଯିବ ଆୟକର ନିୟମ ଅନୁସାରେ। ଯିଏ ଦେଇଥିବେ ସେ ଜିନିଷର ଯୋଉ ମୂଲ୍ୟ ସେଇଠି ତାଙ୍କ ହାତରେ ଟ୍ୟାକ୍ସ କରାଯିବ, ଯଦି ସେଇଠି ସେ ଅନଏକ୍ସପ୍ଲେନ୍ଡ ସୋର୍ସ ଦେଇଥିବେ, ମାନେ କଳା ଧନରୁ ଦେଇଥିବେ ଏବଂ ସେଇଠି ଇନକମ ଟ୍ୟାକ୍ସକୁ ଦେଖେଇ ନଥିବେ। ଏବଂ ଅର୍ଚ୍ଚନାଙ୍କ ହାତରେ ମଧ୍ୟ ସେଇଠି ଟ୍ୟାକ୍ସ କରାଯିବ, କାରଣ ଯେକୌଣସି ଗିଫ୍ଟ ଯଦି ଆପଣ ଜଣେ ଅନରିଲେଟେଡ
ନା, ଯେହେତୁ ଆଧରେ ଲିଙ୍କ ବଡ ବଡ ଲୋକମାନଙ୍କର ଆସୁଛି, ସମାଜର ଯୋଉମାନେ ମାନେ ବଡ ପ୍ରତିଷ୍ଠିତ ଲୋକ, ସେମାନେ ରାଜନେତା ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ବିଲ୍ଡର୍ସ ହୁଅନ୍ତୁ, ଯୋଉମାନଙ୍କର ନାଁ ସାମ୍ନାକୁ ଆସୁଛି, ଯେହେତୁ ସେମାନଙ୍କର ଲିଙ୍କ ରହିଥିଲା, କୋଉଠି ନା କୋଉଠି ଆୟକର ବିଭାଗ ବି ୟା ଉପରେ ସେଇ ହିସାବରେ ପଦକ୍ଷେପ ନେଇ ପାରୁନଥିଲା। ଇଏ ଗୋଟେ ଆଶଙ୍କା ବି ଜନମାନସରେ ସୃଷ୍ଟି ହେବା ସ୍ୱାଭାବିକ କଥା।
ହେଇପାରେ, ମୁଁ ତ ଆପଣଙ୍କୁ କହିଲି ଯେ ମୁଁ ଜାଣିନି ଆୟକର ବିଭାଗକୁ କଣ ଜଣା ଥିଲା, କଣ ଜଣା ନଥିଲା, ଏବଂ କିନ୍ତୁ ଏବେ ତ ଆୟକର ବିଭାଗ ସବୁ ଜାଣିପାରିବେନି ଏବଂ ୟା ପରେ ହୁଏତ ଆକ୍ସନ ନିଆଯାଇପାରେ। ଆ ପୂର୍ବରୁ କଣ ଆକ୍ସନ ନିଆହେଇଛି ସେ କଥା ତ ମୁଁ ଜାଣିନାହିଁ। ହୁଏତ କୌଣସି ଆକ୍ସନ ନିଆଯାଇ ପାରିଥାଏ, ହୁଏତ ଆସେସମେଣ୍ଟ ତାଙ୍କର ହେଇଥାଇ ପାରିଥାଏ, ହୁଏତ ଟ୍ୟାକ୍ସ ଡିମାଣ୍ଡ ମଧ୍ୟ ହେଇଥାଇପାରେ, କିନ୍ତୁ ସେ ବିଷୟ ମୋ ଜ୍ଞାତସାରରେ ନାହିଁ। ଏବଂ ଆୟକର ବିଭାଗ ଯେ ବସିଥିବ ଚୁପଚାପ ଏକଥା ନୁହେଁ। ଏବେ ତ ଜିନିଷ ପ୍ରଘଟ ହେଇ ସାରିଲାଣି। ଯୋଉ ବଡ ଲୋକମାନେ ପଇସା ଦେଇଛନ୍ତି ଯଦି ଜଣା ପଡେ, ତାହେଲେ ସେ ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ଆୟକର ବିଭାଗ ପଦକ୍ଷେପ
ଦାସ, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ରିପୋର୍ଟ ବି ଦେଖେଇଥିଲୁ ଓଟିଭିରେ ଯେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ରହିଛି, ସେ ବ୍ୟାକଗ୍ରାଉଣ୍ଡ ବାବଦରେ ସେ ରିପୋର୍ଟଟି ରହିଥିଲା ଯେ କେମିତି ଗୋଟେ ମାନେ ଅତି ଆମେ କହିପାରିବା ଯେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି, ଗୋଟେ ଅତି ସାଧାରଣ ପରିବାରରୁ ଆସି ଭୁବନେଶ୍ୱରରେ ଚାକଚକ୍ୟର ଜୀବନ ସେ ଜିଉଛନ୍ତି। ଏତେ କମ ସମୟ ଭିତରେ ଯେତେବେଳେ ତାଙ୍କ ପାଖରେ ବିଳାସପୂର୍ଣ୍ଣ ବଙ୍ଗଳା ରହୁଛି, ଗାଡ଼ି ରହୁଛି, ଟଙ୍କା ରହୁଛି, ଇଏ କେମିତି ହେଇପାରିବ? ଆପଣଙ୍କ ଅଭିଜ୍ଞତାରୁ ଆମେ ବୁଝିବା ପାଇଁ ଚାହିଁବୁ ଯେ ଜଣେ ବ୍ୟକ୍ତି ଆସୁଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ ଜଣେ ନାରୀ ଆସୁଛନ୍ତି ଭୁବନେଶ୍ୱରକୁ ଏବଂ ଅତି କମ ସମୟ ଭିତରେ ସିଏ ଗୋଟେ ବର୍ଣ୍ଣାଢ୍ୟ ଜୀବନ ଜିଉଛନ୍ତି, ଇଏ କେମିତି ହେଇପାରିବ ଏବଂ କାହା ଦୃଷ୍ଟି କୋଣକୁ ଆସିବନି? କିଛି ଆର ଗଳାବାଟ ଏମିତି ବି ଅଛି କି?
ନାଇଁ, ସେଇଠି ତ ଆପଣ ଏଇ ଗୋଟିଏ ବିସ୍ମୟର କଥା, ଆୟକର ବିଭାଗ କଣ ଏପର୍ଯ୍ୟନ୍ତ ଆକ୍ସନ ନେଇଛି? କାରଣ ଆୟକର ବିଭାଗ ଯାହା ପଦକ୍ଷେପ ନିଏ ତାକୁ ପବ୍ଲିକରେ ଜଣାଏ ନାହିଁ। କାରଣ ଆୟକର ଯୋଉମାନେ ଆୟକର ଦାତା ତାଙ୍କ ରିଟର୍ନ ମଧ୍ୟ ଆମେ ପବ୍ଲିକ କରିପାରିବୁ ନାହିଁ। ଇନଫର୍ମେସନ ଆକ୍ଟ ଅନୁସାରେ ମନା ଅଛି ଯେ ଆୟକର ବିଭାଗରେ ଯୋଉ ଆୟକର ବିବରଣୀ ଜଣେ ଦାଖଲ କରେ, ସେଇଠି ଆୟକର ଦାତା ଏବଂ ଆୟକର ବିଭାଗ ୟା ଭିତରେ ହିଁ ରହିବ, ସୀମିତ ରହିବା ଉଚିତ। ଏବଂ ଏଇଠି ଆମେ ଅନ୍ୟକୁ ଇନଫର୍ମେସନ ଆୟକର ବିଭାଗ ଦେଇପାରିବ ନାହିଁ ଆଇନ ଅନୁସାରେ। ତେଣୁ ହୁଏତ ଅର୍ଚ୍ଚନା ନାଗଙ୍କର କୌଣସି ଆସେସମେଣ୍ଟ ହେଇଥାଇପାରେ, ହୁଏତ ତାଙ୍କୁ ପଚରା ଯାଇପାରେ। ଏକଥା ବର୍ତ୍ତମାନ ମୁଁ କହିପାରିବା ଅବସ୍ଥାରେ ନାହିଁ, କାରଣ ମୋ ପାଖରେ ଏ ପ୍ରକାର କୌଣସି ଖବର ନାହିଁ। ବାକି ଯାହା ଆମେ ଏବେ ଶୁଣୁଛେ, ପୋଲିସ ତ କୌଣସି ଜିନିଷ ପ୍ରକଟ
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ରହିଥିଲେ ପୂର୍ବତନ IT commissioner, ଅଧିକ ଆଲୋଚନା କରୁଥିଲେ ଶରତ ଦାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଆଉ ଅପଡେଟ୍ ପାଇଁ।